ସାବିତ୍ରୀ ଉଁଆସ୍ ଯେନ୍ ଦିନ ସବୁ ସ୍ତ୍ରୀମାନେ ନିଜର ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିକିନା ଉପାସ ରଖିଥିସନ୍। ଆମର ଓଡ଼ିଆ ପରମ୍ପରାନେ ସାବିତ୍ରୀ ପୂଜା କେନ୍ କାହିଁ ଯୁଗୁ ରହି ଆସିଥିବାର୍ ବେଲ୍‌କେ ଇ ପୂଜାକେ ସବୁ ସଧବା ନାରୀମାନେ କରିଥିସନ୍। ତ ସେନ୍ତା ଇ ବଛର୍ ତାଲାବନ୍ଦ ଭିତରେ ଇ ପୂଜାଟା କେନ୍ତା ହିସାବେ କରାଯାଉଛେ, ଆସୁନ୍ ଦେଖ୍‌ମା ପହରା ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସବୁ ମାସର ଜ୍ୟେଷ୍ଠ ମାସେ ଉଆଁସ ତିଥିନେ ଇ ସାବିତ୍ରୀ ପୂଜାଟା ପଡ଼ିଥିସି, ଯେନ୍ ଦିନ ସବୁ ସ୍ତ୍ରୀମାନେ ତାଙ୍କର ସ୍ୱାମୀମାନଙ୍କର ଦୀର୍ଘ ଜୀବନର କାମନା କରିକିନା ଇ ବ୍ରତଟା ରଖିଥିସନ୍। ଇ ପୂଜାନେ ମହିଳାମାନେ ନୂଆ ଶାଢ଼ୀ, ଗହନା ଗାଣ୍ଠି ପିନ୍ଧିକରି ସାବିତ୍ରୀ ସତ୍ୟବାନଙ୍କର କଥା ପଢ଼ିକରି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥିସନ୍। ସାବିତ୍ରୀ ପୂଜା ଲାଗି ଆଗରୁ ସବୁ ସଜବାଜ କରିଥିସନ୍ ମହିଳାମାନେ। ନୂଆ ଶାଢ଼ୀ, ପୂଜାର ସାମାନ, ଫଳମୂଳ ଘିନିକରି ମହିଳାମାନେ ଇ ବ୍ରତଟା କରିଥିସନ୍। ସେନ୍ତା ମନ୍ଦିରମାନଙ୍କୁ ଗାଁର ମହିଳାମାନେ ମିଶିକରି ପୂଜା କରିଥିସନ୍। ହେଲେ ଇ ବଛର୍ ତାଲା ବନ୍ଦ ଲାଗି ନିଜର ଘରେ ଘରେ ନିଜର ପରିବାର ଭିତରେ ସାବିତ୍ରୀ ପୂଜା କରୁଛନ୍ ମହିଳାମାନେ। ପୂଜା ବିଧି ସରିଲା ଉତାରୁ ସବୁ ସଧବା ନାରୀମାନେ ତାଙ୍କର ସ୍ୱାମୀମାନଙ୍କର ମଙ୍ଗଳ କାମନା କରିକିନା ତାହାକୁ ବନ୍ଦେଇଥିସନ୍ ଆର୍ ତାର ଉତାରୁ ନିଜର ଉପାସକେ ଭାଙ୍ଗିଥିସନ୍। ଗଲା ବଛର ବି ସଂକ୍ରମଣ ଆର୍ ତାଲାବନ୍ଦ ଲାଗି ସବୁ ପୂଜା ବିଧିକେ ନିଜର ଘରେ ଘରେ କରାଯାଇଥିଲା। ସେନ୍ତା ଇ ବଛର ବି କରୋନା ସଂକ୍ରମଣକେ ଦେଖିକରି ମାସ୍କ ପିନ୍ଧିକରି ଯଥାସମ୍ଭବ ସାମାଜିକ ଦୂରୀକେ ରକ୍ଷା କରିକିନା ପୂଜା ବିଧିକେ ସମ୍ପନ୍ନ କରାଯାଇଛି। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓକେ ଏତ୍କି ରଖମା। ଜୁହାର।